ଲୋ ଝିଅ।
କେମିତି?
ଉଠୁ ଉଠୁକା ମା ଉପରେ ବଇଛି।
ମା
ଧଳା କଟ କଟ ହେଇ।
ହଁ।
ହଁ ହଁ।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ମାଣବସା ଗୁରୁବାର 2ୟ ପାଳି। ତ ଦ୍ୱିତୀୟ ପାଳିରେ କ'ଣ କେମିତି ମୁଁ ଚିତା ପକାଇଛି, ସେଇଟା ଆପଣମାନେ ଦେଖିବେ ଆଉ କମେଣ୍ଟସ୍ କରିବେ, ଭଲ ଲାଗୁଛି କି ନାହିଁ, ଆଉ କ'ଣ ସବୁ ହେଉଛି କ'ଣ ନାହିଁ, ସବୁ କିଛି ଆଜି ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅଲ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ୟୁଟ୍ୟୁବ୍ର ଫ୍ରଣ୍ଟ ପେଜ୍କୁ ପଳେଇ ଆସିବ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ହେଲା ତ ମା ଲକ୍ଷ୍ମୀଙ୍କ ପୂଜା କେମିତି ହେଉଛି କ'ଣ ସବୁ ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିବେ। ତ ସକାଳୁ ତ ରାତିରୁ ଉଠିକି ଶାଶୁମା ପୂଜା କରିସାରିଲେଣି, ଛେନା ଭୋଗ ଦେଇକି କଦଳୀ ଆଉ ଖେଚେଡ଼ି ଭୋଗଟା ବାକି ଅଛି। ସେଇଟା ଆପଣମାନେ ଦେଖିବେ କେମିତି କ'ଣ ପୂଜା ହେଉଛି, କ'ଣ କେମିତି ରୋଷେଇବାସ ହେଉଛି, କ'ଣ ନାହିଁ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ଭୁଲିବେନି। ତ ଚାଲନ୍ତୁ ଆଗ ଦେଖିବା କେମିତି କ'ଣ ମୁଁ ଚିତା ପକେଇଛି। ଏଇଠି ଫାଷ୍ଟ ତୁଳସୀ ଗଛ ମୂଳରୁ ଆପଣମାନେ ଷ୍ଟାର୍ଟ କରିବା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖ, କାଲି ରାତିରେ ମୁଁ କେମିତିକା ଚିତା ପକେଇଥିଲି ତୁଳସୀ ଗଛ ମୂଳେ ଆଉ ଘର ବି। ଚାଲ ଦେଖିବା। ଲିଭିଗଲାଣି ଚାଲିକି।
ଖାଇଥିଲି ପିନ୍ଧିକି କଣ ଅସୁବିଧା?
କ'ଣ ଖାଇଥିଲ? ଯାଇଥିଲ ଯଦି ତାଙ୍କ ଘରକୁ ଆଉ। ଏପଟେ ଦେଖ, ମୋ ପୁଅ କାନ୍ଦୁଛି ଯେ ବାପା ନେଇକି ଛାତ ଉପରେ ତାକୁ ବୁଲଉଛନ୍ତି। ଆଂଶି ଛାତ ଉପରେ ଅଛି, ଗାଧେଇନି, ସ୍କୁଲ ଯିବ, ବସିଛି ଏଇଠି ଦେଖ। ଆଉ ଘରେ ସବୁ କ'ଣ କ'ଣ ହେଉଛି? ଆଉ ମିଟିନା ମାନେ ତ ଅଛନ୍ତି। ଆଉ ତାଙ୍କ ଅଣ୍ଡା ଦେଖ, ଏପର୍ଯ୍ୟନ୍ତ ଫୁଟିନି। ଆଉ ଜୁଲି କି ଏଠି ରୁଟି ଦିଆହେଇଥିଲା ଖାଇବାକୁ, ରୁଟି ସେ ଖାଇସାରିଲାଣି। ଜୁଲି ଖାଉଛି, ତାକୁ ଡିଷ୍ଟର୍ବ କରିବାନି। ଆଉ ଏପଟେ ଆମ ମିଟିନା ମାନେ କ'ଣ କରୁଛନ୍ତି ଦେଖ। ୱାଓ, ଆନ୍ସି ଏଇଠି ଆସିଲା, ଗାଧା ଗାଧି କରିକି ଫ୍ରେଶ୍ ହେଇକି ବାହାରିବୁ। ଆଉ ଚିତା କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିକି କହିବେ। କାଲି 2 ଘଣ୍ଟା ପରିଶ୍ରମ କରିକି ମୁଁ ଚିତା ପକେଇଛି ଏଇଠି। ଆଉ ଥରେ ଆଉ ରୋଷେଇ ଘର କିଛି ରୋଷେଇ ହେଇନି। ସକାଳୁ ଭୋଗ ହେଇସାରିକି ଚାହା ଟିକେ ହେଇଛି, ପିଆ ହେଇଛି। ଆଉ ଏଇଠି ଛେନା ଚକୁଳି ହବ ଆଜି, ଚକୁଳି କି ସୋରିଷ ମସଲା ତରକାରୀ ହବ। ତ ପନିପରିବା ବାହାର କରିକି କଟାକଟି କରାହବ। ଆଉ ବର୍ତ୍ତମାନ ସମୟ ହେଇଯାଇଛି କେତେଟା? 8:25। ଏବେ ଷ୍ଟାର୍ଟ ହେଲା ରୋଷେଇ, ଜଳଖିଆ, ତାପରେ ପୁଣି ଖେଚେଡ଼ି ଭୋଗ ହବ। ପୂଜାପୂଜି ସରିଲା ପରେ ଯାଇକି ଆମେ ଖାଇବୁ। ତ ଯାଉଛି, ପୁଅ କାନ୍ଦିଲାଣି, ତାକୁ ଛାତ ଉପରକୁ ନେଇ ଆସିବି, ତାପରେ ପୁଣି ଆପଣମାନଙ୍କ ସହିତ ଦେଖା ହେବି। ଆଉ ତ ବର୍ତ୍ତମାନ ଯାଉଛି। ଦେଖ, ଆମ ଟୁଆଁ ଟୁଇଁ ସମସ୍ତେ କେତେ ଭଲରେ ଖୁସିରେ ଅଛନ୍ତି। ତ ମୁଁ ମୋ ବେଡ଼୍ ସବୁ ଝାଡ଼ା ଝାଡ଼ି ତ କରିଦେଇଛି। ଘରଟା ଟିକେ ଓଳା ହେବ, କାହିଁକିନା ପତିଦେବ ତଳେ ଶୋଉଛନ୍ତି। ତ ସେ ଓଳିଲା ସମୟରେ ଶୋଇଥିଲେ, ତ ତାଙ୍କୁ ଆଉ ଡିଷ୍ଟର୍ବ କଲିନି। ସେ ଉଠିକି ଗଲା ପରେ ଯାଉଛି ବର୍ତ୍ତମାନ ମୁଁ ଘର ଫର ସବୁ ଓଳାଓଳି କରିକି ଚେନ୍ ଚିକଣ କରିଦେବି। ଆଉ ରୋଷେଇବାସ ତ ଶାଶୁ ମା ଷ୍ଟାର୍ଟ କରିସାରିଲେଣି। ଆଉ ସବୁ ଛୁଆ ପିଲା ବି ଖାଇ ପିଇକି ସବୁ ରେଡ଼ି ହେଇଗଲାଣି। ସ୍କୁଲ ଯିବ ତ ତା ପାଇଁ ଯାହାହେଲେ ଚକୁଳି ଯେଉଁ ହେବ, ସେ ଖାଇକି ପଳେଇବ, ସ୍କୁଲ ପଳେଇବ। ଆଉ ତାପରେ ସେଇଠୁ ଆମେ ରୋଷେଇବାସ ଷ୍ଟାର୍ଟ କରିବୁ। ଆଉ ତ ଯାଉଛି ଆଗ ଘରଟା ଓଳାଓଳି କରିଦିଏ।
କହିଦେଲେ ହବ।
ଖାଇଯାଉଛି, କ'ଣ ଅବସ୍ଥା ତା ଦେହରେ। ପିଲା କୋଉ ଜିନିଷ ନ ଖାଉଥିଲା ଆମର, ସବୁ ଜିନିଷ ଖାଇବେ, କୋଉଟା ଖାଇବେନି ବୋଲି କହିବୁନି, ସବୁ ଖାଉଥିଲେ। ମୁଁ କାହିଁ ଖାଇ ନାହିଁ କହିଲେ ତ ଆଖି ପଡ଼ିତ ଦେଖିଥିଲୁ। କୋଉଟା ଖାଇବି କେତେବେଳେ କହିଥିଲା। ଭବିଷ୍ୟତ ଟିକେ ଦେଖିବା କଥା, ସେ କ'ଣ କରିବେ? ସେ ତ ଯୁଆଡ଼ୁ ଧରୁଛନ୍ତି, ଡାଳ ଧରୁଛନ୍ତି, ଡାଳ ଭାଙ୍ଗି ଯାଉଛି। ଆଉ କ'ଣ କରିବେ? କଣ ରହୁଛି ଏଠି ପକେଇ ଦଉଛି ଶାଗଟା। ପକେଇ ଦେଇକି ନେଇକି ଟିକେ ଥୋଇଦେବି, ତାପରେ ଆଉ ଥରେ ବସେଇବି ବଡ଼ି ହେରିକା ପକେଇ।
ହଁ ଭାଇ, ସେ ତ ହେଇନି, ଆଉ ତମେ କାହିଁକି ତରତର ହଉଛ ଯେ?
ତରତର ନାହିଁ, ଶାଗରେ ବଡ଼ି ପକେଇବା ନା, ବଡ଼ି ନ ପକେଇଲେ କେମିତି ହବ?
ଠାକୁରଙ୍କୁ ଖର୍ଚ୍ଚା କରିକି ଦବ ଖାଇବାକୁ।
ଦେଇକି ସବୁ ଖାଇବା ପାଇଁ କରିକି ଥୋଉଛୁ ତ।
ଖାଲି ନହେଲେ ଶାଗ ଦିଟା ଇଏ କରିଦେଇଥାନ୍ତ।
ସେଟା ପାଣି ଛଡ଼େଇକି ଟେକିବ।
ମାଉସୀ ଆସିଛନ୍ତି ଖବର ନ ଦେଇ।
ତମକୁ ଶଙ୍ଖ ଫୁଙ୍କି ଆଇଲାଣି?
ନା।
ଫୁଙ୍କି ଆଉଛି?
ନା ନା।
ଆସୁନି? ନାଇଁ ନା।
ଶଙ୍ଖ ଫୁଙ୍କି ଆସୁନି। ମାଉସୀ ଆସିକି ବତଉଛନ୍ତି, ତମେ ଥାକ ଉପରେ ଥକିକି ପୂଜା କରୁଛ।
କୋଉଟା?
ହେଇନି ବା।
ଆସିବୁନୁ?
ମାଉସୀ ସକାଳୁ କେତେବେଳେ ଉଠିଲା ଆଜି?
ହଁ, ଏଇନା ଆଇଲି।
ସକାଳୁ କେତେବେଳେ ଉଠିଲ?
3ଟାରୁ ଉଠିଛି।
ଏବେ
ଆଜି ମୁଁ ମାକୁ ଦର୍ଶନ କରିଛି ଲୋ ଝିଅ।
କେମିତି?
ଉଠୁ ଉଠୁକା ମା ଉପରେ ବଇଛି। ସତ ନା?
ହଁ ମାମ।
ଧଳା କଟ କଟ ହେଇକି।
ହଁ।
ହଁ, 3ଟାରୁ ଉଠିକି ପବିତ୍ର ପାଣି ପକଉଛି।
ପେଚା।
ମା ପୁରା ହେଇଠି ମୋ ଆଡକୁ ଏମିତି ଡୋଳା ଅନେଇ, ମୁଁ ତାକୁ ମୁଣ୍ଡିଆଟେ ମାଇଲି, ବାସ୍। ମୁଁ ଗଲି, ମୁଁ ଯେମିତି ଘର ଭିତରକୁ ଗଲି ସେ ପଳେଇଲା। ଗଲା ଭାରି ସେଇଠିକିନି ବଇଥିଲା।
ଧଳା ପେଚା।
ଧଳାଟା।
ଧଳା ରହିଲେ ଭଲ।
ମୁଁ 3ଟାରୁ ଉଠିଲାଣି, ମୁଁ କିଛି କରିନଥିଲି, ଖାଲି ଝୋଟି ପକେଇ ଦେଇଥିଲି, ଆଉ କିଛି ଉଠିକି ଗାଧୁଆ ପାଧୁଆ ଓଳା ପହଁରା କରୁ କରୁ ତ ବେଳ ଯାଉଛି। କହୁନ, ଏପଟେ ଯାକ ଓଳେଇବାକୁ ଆସିଲି, ଓଳା ଆଉ ସବୁ କଲା ବେଳକୁ
କାମ। ଆମର ବି ସରିଗଲାଣି, ଆମର ବି ସରିଗଲାଣି।
ନାଇଁ।
ନା, ଆଜି ଶୀତ ନଥିଲା। ଆଜି ଠାକୁର କହିଲେ ଟିକେ ଆଜି ଶୀତ କମ କରେଇବେ। ଆଜି ଲୋକ 3ଟା ରାତିରୁ ଉଠିକି ଠାକୁରଙ୍କର ପୂଜା ଅର୍ଚ୍ଚନା କରିବେ, ସେଥିପାଇଁ ଆଉ।
ମେଘ ହବ ଆଉଛି ବୋଲି ହବ ଭରସା।
ତମେ ସବୁ କଣ ଫୁଟଣ
ଆମର ସରିଗଲାଣି ଖେଚେଡ଼ି, ଡାଲମା ଆଉ ଶାଗ। ଏଠି ଶାଗ ଦେଖ, ଶାଗ, ଟମାଟର, ଖଟାଟା ହବ। ଆଉ ହେଇଗଲାଣି। ପୂଜା ଫୂଜା ସରି ସାରିଲା ପରେ ଖାଇବା ପିଇବା ହବ। ଆଉ ସକାଳୁ ଚାହା ଟିକେ ବି ହୋଇଛୁ ଆଉ।
ନାଇଁ, ଆମର ରିଫାଇନ ଟା କଣ, ତା ଦେହରେ କଣ ରିଫାଇନ ଫୁଲ ଦେହରେ ତିଆରି ହଉଛି?
ହଁ, ଫୁଲ ଦିହରେ।
ରିଫାଇନ ଟା କଣ ଅଛି? ଆମ ଘିଅ ପକଉନି, ମୁଁ କାଇଁ ମିଛ କଥା କହିବି, ଘିଅ କରୁଛି।
ହଁ।
ମୁଁ ରିଫାଇନ
ଲୋକ ତ ଗୁଆ ଘିଅରେ ତିଆରି କରୁଛନ୍ତି। ମୋ ବୋଉ ଗୁଆ ଘିଅରେ।
ଆଁ?
ଗୁଆ ଘିଅରେ ମୋ ବୋଉ ପୂଜା କରୁଛି।
ହଁ, ଯିଏ ଯେମିତି କଲା କିଛି କଥା
ନିଜେ ତିଆରି କରୁଛି ତ ଗୁଆ ଘିଅ, କ୍ଷୀର ଆଣୁଛି ଯେ।
ହଁ, କିଛି ନାହିଁ, ରିଫାଇନ ତେଲ ତ ସବୁ କିଛି। ଆଉ କଣ ସୋରିଷ ତେଲ କରୁଛ ନା କଣ? ଦେଖ, ସୋରିଷ ଫୁଲ ମାଙ୍କ ପାଖେ ଲାଗୁଛି, କିନ୍ତୁ ସୋରିଷ ଫୁଟଣ ଖାଇ
ଗୁଆ ପକେଇବି। ନାଇଁ, ଡାଲମାଟା ଏଠି କ'ଣ ହେଇଛି ଗୋଟେ ହୁଇସିଲ୍ ପରିବା ସବୁ ସିଝି ଡାଲିଟା ରହିଛି। କ'ଣ ହେଇଛି ଦେଖିବା। ଲୁଣ ଟିକେ ହେଇଛି, ଅଲଣା ହେଇଛି, ଲୁଣିଆ ହେଇଛି। ଶାଗ ତ ନେଇଛି, ଖଟା ଟିକେ ପକେଇବି। ଫଟୋ ଫଟୋ ଉଠନା। ଲଙ୍କା ପକେଇଛି କି ନା ନାଇଁ ଲୋ ଖଟାରେ? ମୁଁ ପାଚିଲା ଲଙ୍କାଟା ଆଣିଥିଲି ତ, କୋଉଥିରେ ପକେଇଲି କେଜାଣି, ପକେଇନି ବୋଧେ। ତଳଟାରେ ପାଣି ଛାଡ଼ିବା ପାଇଁ ଏତେ ବାଟରେ ହାତଟା ଇଏ ହେଇଯାଉଛି। ହଉ, କଣ ସିଝା ଯଦି ଜଣେ କହୁଛି।
ଭୋଗ କାଢ଼ିନି ଠାକୁରଙ୍କୁ। କଣ ଖାଉଛୁ? ହେଲେ ଗ୍ୟାସଟା ଯୋଉ ଡାଲି ଡବା ଗୁଡ଼ା ଥୁଆ ହଉନି। ପଢୁନୁ, ଦିଟା ବହି ଘରେ ଥୁଆ ହେଇଛି, ଗୋଟେ ବହି ଥୁଆ ହେଇଛି।
ପୁଅ, ମୁଣ୍ଡିଆ ମାରିଦେଲୁ ଟିକେ, ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ହଁ। ମୁଣ୍ଡିଆ ମାରିଦେ ରାଧେ, ମୁଣ୍ଡିଆ ମାରିଦିଅ। କେମିତି ମୁଣ୍ଡିଆ ମାରନ୍ତି? ଟିକେ ମୁଣ୍ଡିଆ ମାରିଦେଲା।
ନମ ନମ କରିଦିଅ, ନମ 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 କରିଦିଅ।
ତା ମନଟା ତ ଡବାରେ। ହଁ। ବର୍ତ୍ତମାନ ଆମ ପୂଜା ସରିଗଲା। ବର୍ତ୍ତମାନ ଟାଇମ୍ ହେଉଛି 11:42। ତ ବର୍ତ୍ତମାନ ଯାଉଛୁ ସବୁ ରୋଷେଇବାସ ଶେଷ କରିକି, ରେଡ଼ି ରୁଡ଼ା କରିକି, ଠାକୁରଙ୍କ ଭୋଗ ପାଇକି ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ତ ସମସ୍ତେ ଲାଇକ୍ ଆଉ ମୋତେ ଭଲ ପାଇବା ଦେବାକୁ ଜମା ବି ଭୁଲିବେନି। ସମସ୍ତେ ଭଲରେ ରୁହନ୍ତୁ। ମା ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ସମସ୍ତଙ୍କର କାମ ଭଲରେ ଭଲରେ ହେଇଯାଉ, ମଙ୍ଗଳମୟ ହଉ।